ମୁଁ ଇକବାଲ ମଲ୍ଲିକ, ଜିଲ୍ଲା ସଭାପତି, ଆଇଏନଟିୟୁସି ସୁନ୍ଦରଗଡ଼। ଆଜି ସାରା ଭାରତର ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନର ମିଳିତ ଆହ୍ୱାନ କ୍ରମେ ଆମେ ସବୁ ଜାଗାରେ ମଜଦୁର ତରଫରୁ ପ୍ରତିବାଦ ଦିବସ ମନାଉଛୁ। ଯେହେତୁ ଆପଣମାନେ ଜାଣିଛନ୍ତି, 1948 ଆକ୍ଟ ଯେଉଁଟା ଲେବର ପାଇଁ କରାହେଇଥିଲା, ତାକୁ ଏଇ ସରକାର, ମୋଦି ସରକାର, ରାଜ୍ୟ ସରକାର ମିଳିମିଶିକିରି ତାକୁ ଖତମ କରିବା ପାଇଁ ପୁରା ଯୋଜନା କରିସାରିଲାଣି और ଯେତିକି ବିଜେପି ଶାସିତ ରାଜ୍ୟ ଅଛି, ସବୁଥିରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେମାନେ ଅଲରେଡ଼ି ସର୍କୁଲାର କରିସାରିଲେଣି। ସେଥିପାଇଁ ଏବେ ପୁରା ଭାରତରେ ମଜଦୁର ଭିତରେ ଗୋଟେ ଅବିଶ୍ୱାସରେ ଧାରଣା ସୃଷ୍ଟି ହେଇଛି। ସେଥିପାଇଁ ସେଇ ଆୱାଜଟାକୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ମାଧ୍ୟମରେ ଏବଂ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ମାଧ୍ୟମରେ और ଆମର ବିଧାୟକ ରାଜଗାଙ୍ଗପୁର ଡକ୍ଟର ରାଜନ ଏକ୍କା ସାଙ୍ଗେ ଆଶୀର୍ବାଦରେ ଆମେ ସମସ୍ତେ ଶ୍ରମିକମାନେ ମିଳିତ ହେଇକରି ଏଇଟା ବିଜ୍ଞାପନଟା ଦେବୁ। ଯେହେତୁ ସରକାର ଅତି ଶୀଘ୍ର ୟା ଉପରେ ଧ୍ୟାନ ଦେଉ, ନଚେତ ଭବିଷ୍ୟତରେ ଯାହା ହେବ ୟା ଉପରେ ସରକାର ଦାୟୀ ହେବେ।
ମୁଁ ଅଜୟ କୁମାର ପାଇକରାୟ, ସୁନ୍ଦରଗଡ଼ ଜିଲ୍ଲା ଯୁବ ଆଇଏନଟିୟୁସି ସଭାପତି। ଦାବିପତ୍ର ଆମ ମିଳିତ ଟ୍ରେଡ୍ ୟୁନିୟନ ମଞ୍ଚ ପକ୍ଷରୁ ସମଗ୍ର ଭାରତବର୍ଷରେ ରାଜଘାଟ ଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଏହି ଧାରଣା ଦେଇଛୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯେଉଁ ଶ୍ରମିକ ମାରଣ ନୀତି, ନୂତନ ଆଇନ ତିଆରି କରିଛନ୍ତି, ପୁଞ୍ଜିପତି ମାଲିକଙ୍କ ପ୍ରତି ଯେଉଁ ସପକ୍ଷରେ ଆଇନଟା ତିଆରି କରିଛନ୍ତି, ତା ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଏହା ଧାରଣାରେ ଡାକରା ଦିଆଯାଇଥିଲା। ତାହା ଆମେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆମେ ଏ ଧାରଣାରେ ସାମିଲ ହୋଇ ସରକାରଙ୍କୁ ତୀବ୍ର ମାତ୍ରାରେ ବିରୋଧ କରିଛୁ।